ହାଏ, ନମସ୍କାର, ଜୟ ଜଗନ୍ନାଥ।
ଏଥିପାଇଁ ଦର୍ଶନ କରିବା ଦରକାର ଯେ ଆମର ଦିନଟି ମଙ୍ଗଳମୟ ହେବ।
ମୋ ଶାଶୁଘରେ ଆଜି କେମିତି କୁହୁଡ଼ି।
ମଙ୍ଗଳା ଆରତୀ ଦର୍ଶନର ମହତ୍ଵ କ'ଣ? ମଙ୍ଗଳା ଆରତୀ କାହିଁକି ଦର୍ଶନ କରନ୍ତି ନା, ଦେଖନ୍ତୁ, ମଙ୍ଗଳା ଆରତୀ ଯୋଉ ବ୍ରାହ୍ମ ମୁହୂର୍ତ୍ତରେ ଯୋଉ ଆରତୀ କରାଯାଇଥାଏ, ଆଜି ଦିନକର ଯେତେ ନକାରାତ୍ମକ ଘଟିବାର ଥିବ, ଖରାପ ହେବାର ଥିବ, ମଙ୍ଗଳା ଆରତୀ ଦର୍ଶନ କରିବେ।
ଆପଣମାନଙ୍କୁ ଦେଖାଉଛି।
ସକାଳୁ ସକାଳୁ ମଙ୍ଗଳା ଆରତୀ ବିଚାର ଆମର ଶୁଦ୍ଧ ହେଇଯାଏ, ଭଲ ଭଲ ବିଚାର ମନକୁ ଏ ହେଉଛି ଗୋଟେ ଶୁଭର ପରିମାଣ।
ଏବେ ସକାଳ 7ଟା 7ଟା ବାଜିଛି।
ମଙ୍ଗଳା ଆରତୀ ଦର୍ଶନର ମହତ୍ଵ ଏଇଟା ଦିନର
ହେଇଛି। ବାଇଗଣ ଗଛ, ଗେଣ୍ଡୁ ଗଛ କେତେ ସୁନ୍ଦର ସୁନ୍ଦର ଲାଗିଛି, ଭଲ ଲାଗୁଛି ଦେଖନ୍ତୁ, ଫୁଟିଛି କେତେ ସାରା। ଏଠି ତୁଳସୀ ଗଛ ଦେଖନ୍ତୁ, ଏଠି କଖାରୁ ଫୁଲ ଗଛ, ପାଣି କଖାରୁ ଗଛ, ଏଠି ତୁଳସୀ ଗଛ। ଏଠି ଦେଖନ୍ତୁ, ହେଇ କେତେ ତୁଳସୀ ଗଛ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ତୁଳସୀ ଗଛ, ଫୁଲ ଗଛ। ବାପା ଫୁଲ ସକାଳୁ ତୋଳି ସାରିଲେଣି। ମୁଁ ଭାବିଥିଲି ମୁଁ ଆଜି ଫୁଲ ତୋଳିଥାନ୍ତି, ବାପା ତୋଳି ସାରିଲେଣି। ଲଙ୍କା ଦେଖନ୍ତୁ, କେତେ ଲଙ୍କା, କେତେ ଲଙ୍କା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗଛ ହେଇ। ଭିତରେ ତ ବାଡ଼ିରେ ବାପା ବହୁତ ଜିନିଷ ଲଗେଇଛନ୍ତି ପନିପରିବା, କିନ୍ତୁ ଘର ପାଖରେ ଏସବୁ ଅଛି ଯାହା ଅଳ୍ପ ବହୁତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଦେଖାଉଛି। ଏଇଟା ହେଇ ଲଙ୍କା ଗଛ, ଏଇଟା ହେଉଛି ଗୋଟେ ମନ୍ଦାର ଗଛ, ଏତେ ବଡ଼ ଗଛ। ଏଇଟା ବି ଗୋଟେ ଲଙ୍କା ଗଛ। ଏଠି ଟ୍ୟୁବୱେଲ୍, ବାପା ହେଇ ସେଠି ପାଣି ନେଉଛନ୍ତି ଦେଖନ୍ତୁ। ଆମ ଘର। ଦେଖନ୍ତୁ କି ସିଷ୍ଟମରେ ଶୋଇଛି, ତାକୁ ମଜା ଲାଗୁଛି। କହୁଛି ମାମା, ମସୁରୀ ଭିତରେ ଶୋଇଛି, କହୁଛି ମାମା ମୁଁ ଟେଣ୍ଟ ହାଉସ୍ରେ ଶୋଇଛି।
କୃଷ୍ଣ ଉପାସନା ଉତ୍ସବରେ ଧନୀ ଦରିଦ୍ର ଜାତି
ଏଠି ଚକୁଳି ଏଟା ଅଛି, ଏଠି କୁନ୍ଦୁରି ଆଳୁ ଭଜା, ଆଉ ଏଠି ବାପା ଆଉ ମାଆଙ୍କ ପାଇଁ ଅଛି। ସକାଳର ଚାଟା ଆଗେ। କୁନ୍ଦୁରି ଆଳୁ ଭଜା, ପିଠା ମିଠା। ବାଡ଼ିରେ କଖାରୁ ଗଛ ଲଗା ହେଇଛି, ଫୁଲ ଫୁଟିଛି ଦେଖନ୍ତୁ। ହାତ କୁଣ୍ଡେଇ ହବ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଛୁଇଁ, ଆଳୁ, ବାଇଗଣ, ବଢ଼ି, ଟମାଟୋ, ମାଟି ଆଳୁ ତରକାରୀ, ଆଳୁ ଭଜା ବସିଛି। ଭଜା ଏଠି କମ୍ପ୍ଲିଟ୍ ହେଇଗଲା ଭଜା। ଏଠି ଛୁଇଁ, ବାଇଗଣ ନା?
ଟମାଟୋ ଛାଡ଼ିଦେ।
ଏବେ ଛାଡ଼ିଦେବି।
ହଁ, ତ ପଟଳ ରହିଲା, ତାର କ'ଣ ଅଛି? ପିଆଜ ଗୋଟେ କାଟିବୁ, ବଘାରି ଦେବା, ବଡ଼ି ଦୁଇଟା ପକେଇବୁ।
ହଁ।
ସଜ ବଡ଼ି ଭଜା ଅଛି ଭିତରେ।
ଏ କ'ଣ ଆଗେ କର୍ଣ୍ଣଫ୍ଲୋର୍ ପଡ଼ିଛି?
କର୍ଣ୍ଣଫ୍ଲୋର୍ ପଡ଼ିଛି।
ଆଚ୍ଛା, ହଳଦୀ ନା ଟିକେ।
ଲୁଣ ପଇଲା। ବେସନ ପଡ଼ିବା ଦେଖିଲୁ? ହୁଁ, ଏତିକି ପଡ଼ିବ କର୍ଣ୍ଣଫ୍ଲୋର୍, ଜାଣିଲୁ?
ଲଙ୍କା ଜିରା ଗୁଣ୍ଡ।
ହେଇଗଲା। ଫୁଲ ପିଠଉର। ଚକୋଲେଟ ଧରି ଖାଇଲୁନୁ?
ନା, ମୁଁ ସେଠୁ ବାହାର କରୁନୁ, ସେଇ ଖାଇବ ଯେ ତାକୁ ପଚାର।